आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। फिर अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर फिर अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।
ଦଙ୍ଗା କଲେ ଗୋଡ଼ ଭାଙ୍ଗି ଦେବୁ। ବଙ୍ଗଳା ନିର୍ବାଚନରେ ଏନକାଉଣ୍ଟର୍ ସ୍ପେଶାଲିଷ୍ଟ୍ କରିସାରିଛନ୍ତି 100ରୁ ଅଧିକ ଏନକାଉଣ୍ଟର୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ମଇଦାନ ଏବେ ପୂରା ସରଗରମ। କିନ୍ତୁ ଏହି ଗରମାଗରମି ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଉତ୍ତରପ୍ରଦେଶ କ୍ୟାଡରର ଜଣେ ଦଙ୍ଗାମୁକ୍ତ ଏବଂ ଦବଙ୍ଗ ଆଇପିଏସ୍ ଅଫିସର। ସେ ହେଉଛନ୍ତି ଆଇପିଏସ୍ ଅଜୟ ପାଲ ଶର୍ମା, ଯାହାଙ୍କ ନାଁ ଶୁଣିଲେ ୟୁପିର ଅପରାଧୀଙ୍କ ପାଦ ଥରଥର ହୋଇ ଥରିବାକୁ ଲାଗେ। ଏହି ଅଫିସର ଏବେ ପଶ୍ଚିମବଙ୍ଗରେ ଉପଦ୍ରବକାରୀଙ୍କୁ ଖୋଲାଖୋଲି ଭାବେ ଚେତାବନୀ ଦେଇଛନ୍ତି। ସାଉଥ 24 ପ୍ରଗଣା ଜିଲ୍ଲାରେ ପୁଲିସ ଅବଜର୍ଭର ଭାବେ ନିଯୁକ୍ତ ଅଜୟ ପାଲ ଶର୍ମାଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଝଡ଼ ପରି ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଶର୍ମାଙ୍କ କଡ଼ା ଅନ୍ଦାଜ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ସେ ସିଧାସଳଖ କହିଛନ୍ତି, ଯଦି କେହି ବଦମାସି କଲା ତେବେ ତାର କାଇଦାରେ ଚିକିତ୍ସା କରାଯିବ, ପରେ କେହି ଆଉ କାନ୍ଦିବ ନାହିଁ। କେବଳ ଏତିକି ନୁହେଁ, ସେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀରଙ୍କ ପରିବାରକୁ ମଧ୍ୟ ସ୍ପଷ୍ଟ ଶବ୍ଦରେ ଚେତାବନୀ ଦେଇଛନ୍ତି। ଲୋକଙ୍କୁ ଡରାଇବା ଏବଂ ଧମକାଇବା ଅଭିଯୋଗ ଆସିଲେ ପୁଲିସ କିଭଳି ଆକ୍ସନ ନେବ ତାହାର ଟ୍ରେଲର ଦେଖାଇଛନ୍ତି ଏହି ଦବଙ୍ଗ ଅଫିସର। 2011 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କ ଜନ୍ମ ପଞ୍ଜାବର ଲୁଧିଆନାରେ। ଆଇପିଏସ୍ ହେବା ପୂର୍ବରୁ ସେ ଜଣେ ଏମବିବିଏସ୍ ଡାକ୍ତର ଥିଲେ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଡାକ୍ତର ଅଜୟ ପାଲ ବୋଲି ସମ୍ବୋଧନ କରନ୍ତି। ଅଜୟ ପାଲଙ୍କ ଗଣତି ୟୁପିର ସେହି ଅଧିକାରୀଙ୍କ ସହ ହୁଏ ଯେଉଁମାନେ ଅପରେସନ କ୍ଲିନ୍ରେ ମୁଖ୍ୟ ଭୂମିକା ନିଭାଇଥିଲେ। ଶର୍ମାଙ୍କ ନେତୃତ୍ୱରେ 100ରୁ ଅଧିକ ଏନକାଉଣ୍ଟର୍ ହୋଇସାରିଛି, ଯେଉଁଥିରେ ଅନେକ କୁଖ୍ୟାତ ଅପରାଧୀ ନିପାତ ହୋଇଛନ୍ତି। ସେ ନୋଏଡାରେ ଏସ୍ଏସ୍ପି ଥିବା ସମୟରେ ଅନେକ ଅପରାଧୀଙ୍କୁ ସାବାଡ଼ କରିଛନ୍ତି। ତେବେ ଅଜୟ ପାଲ ଶର୍ମାଙ୍କ ବିରୋଧରେ ଏକ ଫୋନ୍ ଟ୍ୟାପିଂର ମାମଲା ମଧ୍ୟ ମୁଣ୍ଡ ଟେକିଥିଲା ଏବଂ ତାଙ୍କୁ ଭିଜିଲାନ୍ସ ଯାଞ୍ଚର ସାମ୍ନା କରିବାକୁ ପଡ଼ିଥିଲା। ପୂର୍ବରୁ ସେ ଉତ୍ତରପ୍ରଦେଶର ପ୍ରୟାଗରାଜ କମିଶନରେଟ୍ରେ ଅତିରିକ୍ତ ପୁଲିସ କମିଶନର ପଦରେ କାର୍ଯ୍ୟରତ ଥିଲେ। 2025 ଜାନୁଆରୀ ମାସରେ ତାଙ୍କୁ ଡିଆଇଜି ରାଙ୍କର ପଦୋନ୍ନତି ମିଳିଛି। ଅଜୟ ପାଲ ଶର୍ମାଙ୍କ ଏହି ବେବାକ ଅନ୍ଦାଜ କିନ୍ତୁ ରାଜନୀତିରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏହି ଅଫିସରଙ୍କ ଭିଡିଓ ସେୟାର କରି ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ବିଜେପି ନିଜର ଏଜେଣ୍ଟମାନଙ୍କୁ ଅବଜର୍ଭର ଭାବେ ବଙ୍ଗଳା ପଠାଇଛି। ସମୟ ଆସିଲେ ଏମାନଙ୍କ ବିରୋଧରେ ଗଭୀର ତଦନ୍ତ ହେବ ଏବଂ ଯେଉଁଠି ଲୁଚିଲେ ବି ମାଟି ତଳୁ ଖୋଜି ବାହାର କରାଯିବ। ଅପରପକ୍ଷରେ ଟିଏମସି ମଧ୍ୟ ନିର୍ବାଚନ କମିଶନଙ୍କ ପାଖରେ ଏହି ଭିଡିଓକୁ ନେଇ ଅଭିଯୋଗ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଗୋଟିଏ ପଟେ ବିବାଦ ଏବଂ ଅନ୍ୟପଟେ କଡ଼ା ପ୍ରଶାସନ, ଅଜୟ ପାଲ ଶର୍ମାଙ୍କ ଏହି ୟୁପି ଷ୍ଟାଇଲ ପଶ୍ଚିମବଙ୍ଗ ନିର୍ବାଚନରେ କେତେ ପ୍ରଭାବ ପକାଉଛି ଏବଂ ହିଂସା ରୋକିବାରେ କେତେ ସଫଳ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Kanak digital.